अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମଣିଷ ଜୀବନରେ ଏମିତି ପରିସ୍ଥିତି ଆସେ ଯୋଉଠି ତାକୁ ସାଲିସ କରିବାକୁ ପଡ଼େ, ଜାଣି ଶୁଣି ପାପ କରିବାକୁ ପଡ଼େ। ମୁଁ ଜାଣୁଛି ମୁଁ ଯାହା କରୁଛି ଭୁଲ କରୁଛି, କିନ୍ତୁ ତୋ ଭଉଣୀର ଭବିଷ୍ୟତ ପାଇଁ ମୁଁ ତାକୁ କରିବାକୁ ବାଧ୍ୟ ହଉଛି।
କିନ୍ତୁ ମା, ତମେ ବୁଝୁନ କ'ଣ ପାଇଁ? ମୁଁ ମାନୁଛି କିଛି କିଛି କ୍ଷେତ୍ରରେ ଆମକୁ ମିଛ କହିବାକୁ ପଡ଼େ, କିନ୍ତୁ ମା, ଏଇଟା ଗୋଟେ ଛୋଟ କଥା ନୁହଁ। ଏଇଟା ଜଣଙ୍କର ଜୀବନ କଥା, ଏଇଟା ଜଣଙ୍କ ଭବିଷ୍ୟତର କଥା। ଏମିତି କାହାକୁ ମିଛ କହିକି ଭବିଷ୍ୟତର ମୂଳଦୁଆ ପକେଇ ହୁଏନି ମା। ତମେ ଥରେ ଭାବିଲ, ତମେ ଆଜି ସମସ୍ତଙ୍କୁ ମିଛ କହିକି ସୁନୈନାର ବାହାଘର ସିନା କରିଦେବ, କିନ୍ତୁ କାଲି ଯେତେବେଳେ ସମସ୍ତେ ସବୁ କଥା ଜାଣିଯିବେ, ସେତେବେଳେ ତା ଜୀବନ ନର୍କ ପାଲଟିଯିବ ମା।
କାଲି କିଏ ଦେଖିଛି ସୁଲୋଚନା? ଆଜି କଥା ଚିନ୍ତା କର। ଆଜି ଯାହା ହବାକୁ ଯାଉଛି ସେଥିପ୍ରତି ଆଗ ମନ ଦେ। କିଏ କହିବ ଏକଥା ହେଇସାରିଲା ପରେ ଦି ଜଣ ଯାକ ମନକୁ ବୁଝେଇ ଗୋଟେ ସୁନ୍ଦର ଜୀବନ ବଞ୍ଚିପାରନ୍ତି। ତତେ ତୋ ଭଉଣୀ ପାଇଁ ଏତିକି ତ୍ୟାଗ କରିବାକୁ ପଡ଼ିବ ସୁଲୋଚନା, ତୁ ମନା କରନି।
ନାଇଁ ମା, ମୁଁ ପାରିବିନି। ଜାଣି ଶୁଣି ଏମିତି କାହା ଜୀବନକୁ ନଷ୍ଟ କରିଦେଇ ପାରିବିନି ମୁଁ।
ଠିକ ଅଛି, ତୁ ଯଦି ଏତିକି ନ କରିବୁ ତାହେଲେ ତୋ ପାଗେଳି ଭଉଣୀର ଦାଉ ସହି ନ ପାରି ମୁଁ କାଲି ସକାଳେ ବିଷ ପିଇକି ମରିବି। ଆଉ ସେତେବେଳେ ମା ମା କହି କାନ୍ଦିବୁନି।
ରୁହ ମା, ତମର ବିଷ ପିଇବା ଦରକାର ନାହିଁ। ମୁଁ ତମ କଥାରେ ରାଜି।
ସତରେ ମା?
କେତେ ବଡ଼ ଧୋକା ଦଉଥିଲେ ଆପଣମାନେ ଆମକୁ, କେତେ ବଡ଼ ବିଶ୍ୱାସଘାତକତା କରୁଥିଲେ ଆପଣମାନେ ଆମ ସହିତ। ବର୍ଷା କୁଆଡ଼େ ଗଲା? ମୁଁ ପଚାରୁଛି, ବର୍ଷା କୁଆଡ଼େ ଗଲା? ଲାଗୁଛି ଧରା ପଡ଼ିବା ଭୟରେ ସେଠୁ ଖସି ଚାଲି ଯାଇଛି ନିଶ୍ଚୟ।
ଅଣ୍ଟି ଛୁରୀ ତଣ୍ଟି କାଟିଲେ ଶେଷରେ ଏଇଆ ହିଁ ହୁଏ। ଇଏ ପୁଣି ଭଉଣୀ। କିନ୍ତୁ ଯାହା ବି ହଉ, ଗୋଟେ ପୁଣ୍ୟ କାମ କରିଛି ଅବଶ୍ୟ। ଏତେ ଗୁଡ଼ା କଥା ଭିତରେ ସମସ୍ତଙ୍କ ଆଗରେ ଇଏ ମୋ ନାଁ ନେଇନି।
ମୁଁ ତ ଏଠିକି ବାହାଘର ଦେଖିବାକୁ ଆସିଥିଲି, ହେଲେ ଖୁସି ମତେ ଦେଖିନେଲା, ଆଉ ତାପରେ
ଦିଟା ଜୀବନ ନଷ୍ଟ ହେବାରୁ ବଞ୍ଚିଗଲା।
ବାପା, ମନ୍ଦିରରେ ବହୁତ ଲୋକ ଅଛନ୍ତି। ଏଠି ବେଶୀ ଗହଳି ଚହଳି ହେଲେ ୟାଙ୍କରି ଭିତରୁ କିଏ ଖବର ଦେଇଦେଇପାରେ, ଆଉ ପୋଲିସ ମଧ୍ୟ ଆସିଯାଇପାରେ। ସେମିତି ହେଲେ ଆମର ବେଶୀ ବଦନାମ ହେବ। ତେଣୁ ମୁଁ ଭାବୁଛି ଏକଥା ଏଠି ଆଲୋଚନା ନ କରି ଘରେ ବସି ଆଲୋଚନା କଲେ ଭଲ ହେବ।
ଠିକ ଅଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।